ଖରା ସାଙ୍ଗକୁ ବଢୁଛି ରାଜନୈତିକ ଉଷ୍ମତା। 24 ମହାସମର ପାଇଁ କ୍ଷେତ୍ରରେ ଯୋଦ୍ଧାଙ୍କ ଗୋଟି ଚାଳନା। ବିକାଶ ଆଉ ପ୍ରତିଶ୍ରୁତିର ଲଢ଼େଇରେ ବିକାଶକୁ ମିଳୁଛି ସମର୍ଥନ। କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ନିଜ ନିଜ ପ୍ରାର୍ଥୀ ଘୋଷଣା କରିବା ପରେ ଜମିଛି ପ୍ରଚାର। ଲୋକସମ୍ପର୍କ ଓ ବିକାଶ କ୍ଷେତ୍ରରେ ବିଜେଡି ଏଠାରେ ଲୋକଙ୍କ ପ୍ରିୟଭାଜନ ହୋଇଥିବା ବେଳେ ପ୍ରତିଶ୍ରୁତିର ଲମ୍ବା ତାଲିକା ନେଇ ଲୋକଙ୍କୁ ଭେଟୁଛନ୍ତି ବିଜେପି ଓ କଂଗ୍ରେସ। ବିଜେଡି ବିଧାୟକ ପ୍ରାର୍ଥୀ ରଘୁରାମ ପଡାଲଙ୍କୁ ମିଳୁଛି ବିପୁଳ ଆଶୀର୍ବାଦ। ଏପଟେ କଂଗ୍ରେସ ଏଥର କୃଷ୍ଣ କୁଲଦୀପଙ୍କୁ ପ୍ରାର୍ଥୀ କରିଥିବା ବେଳେ ରଘୁରାମ ମାଛଙ୍କୁ ପ୍ରାର୍ଥୀ ଦେଇଛି ବିଜେପି।
ସୁନିଶ୍ଚିତ 100% ଆମେ ଜିତିବା ବିଶ୍ୱାସ ଅଛି। ଲୋକ ଜିତେଇବେ। ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେ ଯୋଜନା ରହିଛି ପ୍ରତ୍ୟେକ ଘରେ ଘରେ ପହଞ୍ଚୁଛି, ପ୍ରତ୍ୟେକ ଗାଁକୁ ଯାଇ ପହଞ୍ଚିଛି। ନିଶ୍ଚିନ୍ତ ଭାବରେ ସେ ଯୋଜନା ମାଧ୍ୟମରେ ଏଠି ରଘୁରାମ ପଡ଼ାଲ ଛିଡ଼ା ହେଇନାହିଁ, ଏଠି ନବୀନ ପଟ୍ଟନାୟକ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଛିଡ଼ା ହେଇଛନ୍ତି।
ନିଶ୍ଚିତ ଭାବରେ ଆମର ରାଜ୍ୟର ନେତୃମଣ୍ଡଳୀ, କେନ୍ଦ୍ରର ନେତୃମଣ୍ଡଳୀ ଏବଂ ଜିଲ୍ଲାର ନେତୃମଣ୍ଡଳୀକୁ ଧନ୍ୟବାଦ ଦେବି, ମୋତେ ଯେହେତୁ ଆଶା ପ୍ରକଟ କରି ଭାରତୀୟ ଜନତା ପାର୍ଟି ଟିକେଟ୍ ପ୍ରଦାନ
ଆମର ତ 5 ବର୍ଷ ଆଜିକୁ ହେଲା ଆମର ଚାଲିଛି, ଲୋକଙ୍କ ପାଖରେ ଆମେ ଦୁଃଖ ସୁଖରେ ଯାଉଛୁ, ଲୋକଙ୍କର କାମ କରୁଛୁ। ଆଉ ଆଜି ବି ଆମେ ଲୋକଙ୍କ ପାଖରେ ଅଛୁ, ଲୋକଙ୍କ ପାଖରେ ପହଞ୍ଚିବୁ ଆଉ ଆମ ଭୋଟ ଭିକ୍ଷା କରିବୁ।
କୋରାପୁଟ ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା 1,90,341। ସେମାନଙ୍କ ମଧ୍ୟରେ ପୁରୁଷ ଭୋଟର 92,921 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 97,408 ଏବଂ ଅନ୍ୟାନ୍ୟ 12। 25 ବର୍ଷ ହେଲା ବିଜେଡି ସରକାରରେ ଏହି ନିର୍ବାଚନ ମଣ୍ଡଳୀରେ ବିକାଶ ଦ୍ରୁତଗତିରେ ଚାଲିଛି। ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଛି। ଲମତାପୁଟ ଏବଂ ବୈପାରିଗୁଡ଼ାରେ ମେଗା ପାନୀୟ ଜଳ ପ୍ରକଳ୍ପ କରାଯାଇଛି। ସୁକୁ ବ୍ରିଜ ନିର୍ମାଣ ପାଇଁ ଅନୁଦାନ ମିଳିଛି। ସିନ୍ଦିପୁଟ ବ୍ରିଜ ପାଇଁ 100 କୋଟି ଟଙ୍କା ଅନୁଦାନ ମିଳିଥିବା ବେଳେ ଲମତାପୁଟରେ ଏକ ହସ୍ପିଟାଲ ତିଆରି ଚାଲିଛି। କୋରାପୁଟରେ କ୍ରୀଡ଼ାବିତ୍ମାନଙ୍କ ପାଇଁ କ୍ରୀଡ଼ା ଛାତ୍ରାବାସ ନିର୍ମାଣ ହୋଇଛି। କୋରାପୁଟ କଫି ଆଜି ବିଶ୍ୱ ଦରବାରରେ ପହଞ୍ଚିଛି। ମାଣ୍ଡିଆ ଚାଷ ପାଇଁ ଉପକୃତ ହୋଇଛନ୍ତି ଚାଷୀ। ତେଣୁ ବିକାଶରେ ଶୀର୍ଷରେ ପହଞ୍ଚିଥିବା କୋରାପୁଟରେ ବିକାଶର ପୋଡାଲ ପୁଣି ଥରେ ସାରଥି ସାଜିବ ବୋଲି କହିଛନ୍ତି ଜନସାଧାରଣ।
ବିକାଶ ମାନେ ତ ନବୀନ ବାବୁ ପଟ୍ଟନାୟକ, ନବୀନ ବାବୁଙ୍କ ଯେଉଁ ବିକାଶ ଧାରା ତାଙ୍କୁ ତ ଆମେ କହିପାରିବା ନାହିଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବିକାଶ ଧାରାକୁ ଆଗେଇ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷ ଶାସନ କାଳରେ, ସେଇ ଅନୁସାରେ ଆଜି ଲୋକ ବିଜେଡ଼ିକୁ ଭୋଟ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ ଏବେ ଆମ ଲମତାପୁଟରେ ଗୋଟେ ମେଗା ପାନୀୟ ଜଳ ପ୍ରୋଜେକ୍ଟ ଚାଲିଛି 130 କୋଟି ଟଙ୍କାରେ। ସେ କାମ କମ୍ପ୍ଲିଟ୍ ହେଲେ ସବୁ ଗାଁରେ ପାନୀୟ ପାଣି ପାଇବେ ଲୋକ।
2000 ମସିହାରେ ମେଣ୍ଟ ହୋଇଥିଲା। କୋରାପୁଟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଅକ୍ତିଆର କରିଥିଲା। ଏଠାରୁ ତାରାପ୍ରସାଦ ବାହିନୀପତି 45,621 ଭୋଟ ପାଇ ବିଜୟୀ ହୋଇଥିଲେ। ମେଣ୍ଟ ପ୍ରାର୍ଥୀଙ୍କୁ ମିଳିଥିଲା 30,951 ଭୋଟ। 2004ରେ କଂଗ୍ରେସର ତାରାପ୍ରସାଦ ବାହିନୀପତି 47,720 ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ବିଜେଡିର ଗୁପ୍ତ ଦାସଙ୍କୁ ମିଳିଥିଲା 38,617 ଭୋଟ। 2009ରେ କଂଗ୍ରେସ ବିଜୟରେ ବ୍ରେକ୍ ଦେଇଥିଲେ ବିଜେଡିର ରଘୁରାମ ପଡାଲ। ବିଜେଡିର ରଘୁରାମ ପଡାଲ 33,235 ଭୋଟ ପାଇ ବିଜୟୀ ହୋଇଥିବା ବେଳେ କଂଗ୍ରେସର କୃଷ୍ଣ ସଗରିଆ 32,121 ଭୋଟ ଏବଂ ବିଜେପିର ଜୟରାମ ଗରଡ଼ା 8,917 ଭୋଟ ପାଇଥିଲେ। 2014 ନିର୍ବାଚନରେ କଂଗ୍ରେସର କୃଷ୍ଣ ସଗରିଆ 50,672 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡିକୁ 45,696 ଓ ବିଜେପିର ଜୟରାମ ଗରଡ଼ାଙ୍କୁ ମିଳିଥିଲା 13,665 ଭୋଟ। 2019ରେ ବିଜେଡିର ରଘୁରାମ ପଡାଲ 48,171 ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସର କୃଷ୍ଣ କୁଲଦୀପଙ୍କୁ ମିଳିଥିଲା 41,886 ଏବଂ ବିଜେପିର ତ୍ରିପୁରାରୀ ଗରଡ଼ାଙ୍କୁ ମିଳିଥିଲା 33,994 ଭୋଟ।
ଆସନ୍ତା ମେ ମାସରେ କୋରାପୁଟ ଜିଲ୍ଲାରେ ନିର୍ବାଚନ। ଏଥିପାଇଁ ତିନି ଦଳର ପ୍ରାର୍ଥୀ ଘୋଷଣା ହେବା ସହିତ ମଇଦାନକୁ ଓହ୍ଲାଇଛନ୍ତି। ଗତଥରର ବିଜେଡି ପ୍ରାର୍ଥୀ ରଘୁରାମ ପଡ଼ାଲ ଏଠାରୁ ବିଜୟୀ ହୋଇଥିବା ବେଳେ ଚଳିତ ବର୍ଷ ଏହି ନିର୍ବାଚନରେ କିଏ ବିଜୟୀ ହେଉଛି ତାହା ଏବେ ଦେଖିବାକୁ ବାକି ରହିଲା। କୋରାପୁଟରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।